ପଶ୍ଚିମବଙ୍ଗର ମମତା ସରକାରଙ୍କୁ ଶକ୍ତ ଝଟକା। 25,000ରୁ ଅଧିକ ଶିକ୍ଷକ ନିଯୁକ୍ତି ରଦ୍ଦ। ଶିକ୍ଷକ ନିଯୁକ୍ତିକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ଆଦେଶ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ମମତା ସରକାର। କଲିକତା ହାଇକୋର୍ଟଙ୍କର ଫଇସଲାକୁ ବଳବତ୍ତର ରଖିଲେ ସୁପ୍ରିମକୋର୍ଟ। 3 ମାସ ଭିତରେ ନୂଆ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଆଉ ନିଯୁକ୍ତିକୁ ରଦ୍ଦ କରିବା ସହିତ ଏହାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟ କହିଥିଲେ। ଏଥିସହିତ ନିଯୁକ୍ତ ଶିକ୍ଷକମାନେ ପାଇଥିବା ଦରମା ଫେରାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏନେଇ 2024 ଏପ୍ରିଲରେ କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ସୁପ୍ରିମକୋର୍ଟ କହିଛନ୍ତି, ଶିକ୍ଷକମାନେ ଅର୍ଥ ଫେରାଇବା ଆବଶ୍ୟକ ନାହିଁ। 2016ରେ 25,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ ପଶ୍ଚିମବଙ୍ଗର ମମତା ସରକାର। ଜାଳେଣୀ କାଠକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ସାନ ଯା ମାଡ଼ରେ ବଡ଼ ଯାର ମୃତ୍ୟୁ। ଦେବଗଡ଼ ପୌରାଞ୍ଚଳ ନୀଳବେଦନୀ ସାହିରେ ହତ୍ୟାକାଣ୍ଡ ଘଟିଛି। ବଡ଼ ଯାକୁ ପିଟି ପିଟି ନିର୍ମମ ହତ୍ୟା କରିଛି ସାନ ଯା। ମୃତ ମହିଳାଙ୍କର ନାମ ଜ୍ୟୋତ୍ସ୍ନା ଭୋଜ। ହତ୍ୟା ଅଭିଯୁକ୍ତ ଗୀତା ଭୋଜ ଥାନାରେ ଅଟକ। ଜଙ୍ଗଲରୁ ସଂଗୃହୀତ ହୋଇଥିବା ଜାଳେଣୀ କାଠ ସଂଗ୍ରହ ଓ ବ୍ୟବହାରକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଗୀତା ଜଙ୍ଗଲରୁ ଆଣୁଥିବା କାଠକୁ ଜ୍ୟୋତ୍ସ୍ନା ବ୍ୟବହାର କରୁଥିବା ଅଭିଯୋଗରୁ କଳହ ହୋଇଥିଲା। ଆଉ ଏହାକୁ ନେଇ ଆଜି ସକାଳୁ ଦୁଇ ଯାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସାନ ଯା ଉତ୍କ୍ଷିପ୍ତ ହୋଇ ବଡ଼ ଯାର ତଣ୍ଟି ଚିପିବା ସହିତ କାଠ ଫାଳିଆରେ ମାଡ଼ ମାରିଥିଲେ। ଫଳରେ ବଡ଼ ଯା ଜ୍ୟୋତ୍ସ୍ନା ତଳେ ପଡ଼ିଯିବାରୁ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ଉଦ୍ଧାର କରି ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝରରେ ଜଳୁଛି ରେଙ୍ଗାଳବେଡ଼ା ସଂରକ୍ଷିତ ଜଙ୍ଗଲ। କେନ୍ଦୁଝର ପାଟଣା ରେଞ୍ଜ ରେଙ୍ଗାଳବେଡ଼ା ସଂରକ୍ଷିତ ଜଙ୍ଗଲରେ ନିଆଁ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଡ଼ି ଚାଲିଛି ନିଆଁ। ଜଙ୍ଗଲ ନିଆଁ ଲିଭାଇବାରେ ବନ ବିଭାଗ ନାକେଦମ। ଜଙ୍ଗଲରେ କିଏ ଲଗାଉଛି ନିଆଁ ଅସ୍ପଷ୍ଟ। ଜଙ୍ଗଲ ନିଆଁକୁ ଦେଖି ଆତଙ୍କରେ ସ୍ଥାନୀୟ ଲୋକେ। ଅନୁଗୁଳ ତାଳଚେରରେ ଏନକାଉଣ୍ଟର। ପୋଲିସ ଗୁଳିରେ ପେସାଦାର ଅପରାଧୀ ଆହତ ହୋଇଛି। ଆହତ ଅପରାଧୀ ତାଳଚେରର ସୁଶାନ୍ତ ନାୟକ ବୋଲି ଜଣାପଡ଼ିଛି। ସୁଶାନ୍ତ ବିରୋଧରେ ଅଛି ଅନେକ ଅପରାଧିକ ମାମଲା। ପୋଲିସ ଉପରକୁ ଗୁଳି ଚଳାଇବା ଠାରୁ ଏନକାଉଣ୍ଟର। ଗୁଳି କରି ପଳାଉଥିବା ବେଳେ ପୋଲିସର ପାଲଟା ଏନକାଉଣ୍ଟର। ସୁଶାନ୍ତ ନାଁରେ ତାଳଚେର ସମେତ ବିଭିନ୍ନ ଅପରାଧିକ ମାମଲା ରୁଜୁ ହୋଇଥିଲା। ସମ୍ବଲପୁର ଗସ୍ତରେ ପୋଲିସ ଡିଜି ୱାଇବି ଖୁରାନିଆ। ସମ୍ବଲପୁରରେ ଆଇନ ଶୃଙ୍ଖଳାକୁ ନେଇ କଲେ ସମୀକ୍ଷା। ହନୁମାନ ଜୟନ୍ତୀ ଶୋଭାଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ଏଥିସହିତ 5ଟି ଜିଲ୍ଲାର ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପୋଲିସ ଡିଜି। ଉତ୍ତରାଞ୍ଚଳ ଆଇଜି କାର୍ଯ୍ୟାଳୟରେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ବୈଠକରେ ଏଡିଜି ସଞ୍ଜୟ କୁମାର, 5 ଜିଲ୍ଲାର ଏସ୍ପି, ଉତ୍ତରାଞ୍ଚଳ ଆଇଜି ଉପସ୍ଥିତ ଥିଲେ। ଏହା ସହିତ ସମ୍ବଲପୁର ଜିଲ୍ଲାରେ ଆଗକୁ ହେବାକୁ ଥିବା ରାମନବମୀ, ହନୁମାନ ଜୟନ୍ତୀରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିବା ନେଇ ନିବେଦନ କରିଛନ୍ତି ଡିଜିପି। ସମ୍ବଲପୁର ଗସ୍ତ ଅବସରରେ ମା ସମଲେଶ୍ୱରୀଙ୍କର ଦର୍ଶନ ପରେ ଉତ୍ତରାଞ୍ଚଳ ଆଇଜିଙ୍କର କାର୍ଯ୍ୟାଳୟ ପରିସରରେ ଡିଜିପି ଏଭଳି ଭାବରେ ସୂଚନା ପ୍ରଦାନ କରିଥିଲେ। ଲୋକସଭାରେ ୱାକଫ ସଂଶୋଧନ ବିଲ୍ ପାସ୍ ହୋଇଛି। ବଡ଼ ବିତର୍କ ଭିତରେ ଲୋକସଭାରେ ବିଲ୍ ପାସ୍ ହୋଇଛି। ବିଲ୍ ସପକ୍ଷରେ ପଡ଼ିଥିଲା 288 ଭୋଟ। ସେହିପରି ଭାବରେ ବିଲ୍ ବିପକ୍ଷରେ ପଡ଼ିଥିଲା 232 ଖଣ୍ଡ ଭୋଟ। ବିଳମ୍ବିତ ରାତି ଯାଏଁ ଚାଲିଥିଲା ବିତର୍କ। ଆଉ ବିଲ୍କୁ ନେଇ ଶାସକ ଓ ବିରୋଧୀ ସାଂସଦମାନେ ମୁହାଁମୁହିଁ ହୋଇଥିଲେ। ଗତକାଲି ବିତର୍କ ବେଳେ ଲୋକସଭାରେ ସଂଶୋଧିତ ୱାକଫ ବିଲ୍କୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ବିତର୍କ ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ୱାକଫ ବିଲ୍ ଜେପିସିରେ ଆଲୋଚନା ପରେ ସଂଶୋଧନ ହୋଇଛି। ଆମ ମିଳିତ ସଂସଦୀୟ କମିଟି କଂଗ୍ରେସ ପରି ନୁହେଁ। ସଂଶୋଧନକୁ ଯଦି ନ ମାନିବେ ତେବେ କାହିଁକି ଜେପିସି ଦାବି କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଶାହା। ସେହିପରି ୱାକଫ ବୋର୍ଡ ସଂଶୋଧନ ବିଲ୍କୁ ନେଇ କେହି ସନ୍ଦେହ କରିବା ଉଚିତ ନୁହେଁ ବୋଲି କହିଛନ୍ତି ଶାହା। ହେଲେ କାଉଣ୍ଟର କରି କଂଗ୍ରେସ ସାଂସଦ ଗୌରବ ଗୋଗୋଇ କହିଥିଲେ, ଜେପିସିରେ କେହି ବିରୋଧୀଙ୍କର କଥା ଶୁଣିଲେ ନାହିଁ। ବିଲ୍ ଜରିଆରେ ୱାକଫ ଜମି ଉପରେ ନଜର ରଖିଛନ୍ତି ସରକାର। ଏହା ଧାର୍ମିକ ସ୍ୱାଧୀନତା ଉପରେ ଆଘାତ ଦେବ ଏବଂ ସମସ୍ୟା ବଢ଼ିବ ବୋଲି ଆଶଙ୍କା କରିଛନ୍ତି ଗୌରବ। ୱାକଫ ସଂଶୋଧନ ବିଲ୍ ଉପରେ ରାଜ୍ୟସଭାରେ ବିତର୍କ। ବିଲ୍କୁ ନେଇ ଉଭୟ ଶାସକ ବିରୋଧୀ ମୁହାଁମୁହିଁ। ରାଜ୍ୟସଭାରେ ବିପକ୍ଷଙ୍କର ଜୋରଦାର ହଙ୍ଗାମା। ଖଡ଼ଗେଙ୍କର ଉପରେ ଅନୁରାଗ ଠାକୁରଙ୍କର ମନ୍ତବ୍ୟକୁ ନେଇ ହଙ୍ଗାମା। ଅନୁରାଗଙ୍କ ଠାରୁ କ୍ଷମା ପ୍ରାର୍ଥନା ଦାବିରେ ଅଟଳ କଂଗ୍ରେସ। ମୋ ଉପରେ ଲଗାଇଥିବା ସବୁ ଅଭିଯୋଗ ପ୍ରମାଣ କରନ୍ତୁ ବୋଲି କହିଥିଲେ ଖଡ଼ଗେ। ମୋ ନାଁରେ ଆସିଥିବା ସବୁ ଅଭିଯୋଗ ମିଛ ବୋଲି କହିଥିଲେ ଖଡ଼ଗେ।
ବିଲ୍କୁ ବିରୋଧ କରିବ ବୋଲି ଘୋଷଣା କରିଥିଲା ବିଜେଡି। ରାଜ୍ୟସଭାରେ ଏନ୍ଡିଏର 125 ଜଣ ସଦସ୍ୟ ରହିଥିବା ବେଳେ ଇଣ୍ଡି ମେଣ୍ଟର 88 ସଦସ୍ୟ ରହିଛନ୍ତି। ଗତକାଲି ବିଲ୍ ଲୋକସଭାରେ ପାସ୍ ହୋଇସାରିଛି। ରାତି ସାରା ଚାଲିଲା ବିଧାନସଭା। ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। ପ୍ରାୟ 12.5 ଘଣ୍ଟା ଧରି ଆଲୋଚନା ପରେ 4:30ରେ ବିଧାନସଭାରେ ବିଲ୍ ପାରିତ ହୋଇଛି। ଏଥିରେ ରହିଥିବା ମୋଟ 18ଟି କ୍ଲଜ୍ରୁ 12ଟି କ୍ଲଜ୍ ସଂଶୋଧନ ପାଇଁ ପ୍ରସ୍ତାବ ରଖିଥିଲେ ବିରୋଧୀ ବିଜେଡି ସଦସ୍ୟ। ସବୁ କ୍ଲଜ୍ ଉପରେ ବିସ୍ତୃତ ଭାବରେ ଆଲୋଚନା ହେବା ସହିତ ଶେଷରେ ପାରିତ ହୋଇଥିଲା। କ୍ଲଜ୍ ୱାଇଜ୍ ଆଲୋଚନା ପୂର୍ବରୁ ବିଜେଡି ଦାବି କରିଥିଲା, ଏ ସଂଶୋଧନ ବିଲ୍ ପାରିତ ପୂର୍ବରୁ ସିଲେକ୍ଟ କମିଟିକୁ ପଠାଯାଉ। ଅରୁଣ ସାହୁ କହିଥିଲେ, 2020 ସଂଶୋଧନ ବିଲ୍ ବର୍ତ୍ତମାନ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, ଆଉ ଏହି ସମୟରେ ଆଉ ଗୋଟିଏ ବିଲ୍ କେମିତି ଆସିବ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ତେଣୁ ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ। ବିଶେଷ କରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଅରୁଣ ସାହୁ 12ଟି କ୍ଲଜ୍ ଉପରେ ଆଲୋଚନା କରିବା ସହିତ ସଂଶୋଧନ ଚାହିଁଥିଲେ। ବିଜେପି କହିଛି, ପୂର୍ବ ବିଲ୍ରେ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ନଷ୍ଟ ହେଉଥିଲା, କୁଳାଧିପତିଙ୍କର କ୍ଷମତା କ୍ଷୁଣ୍ଣ ହେଉଥିଲା। ସିଣ୍ଡିକେଟକୁ ହଟାଇ ଦିଆଯାଇ ବିଶ୍ୱବିଦ୍ୟାଳୟର ଅଟୋନୋମି ନଷ୍ଟ କରାଯାଉଥିଲା। ଆଲୋଚନାରେ ଭାଗ ନେଇ 1 ଘଣ୍ଟା 46 ମିନିଟ୍ର ବିବୃତ୍ତି ରଖିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଉଚ୍ଚଶିକ୍ଷା ମନ୍ତ୍ରୀ ବି ପ୍ରତି କ୍ଲଜ୍ ଉପରେ ଉତ୍ତର ରଖିବା ସହିତ କୌଣସି ଗୋଟିଏ ବି ଗ୍ରହଣ କରିନଥିଲେ। ଏମିତି ପ୍ରାୟ ରାତି ସାରା ଆଲୋଚନା ପରେ ଶେଷରେ ପାରିତ ହୋଇଥିଲା ବିଲ୍। ଭାରତ ଉପରେ ଟାରିଫ ଲଗାଇଲା ଆମେରିକା। ଭାରତୀୟ ଦ୍ରବ୍ୟ ଆମଦାନୀ ଉପରେ 26% ଟାରିଫ, ଚୀନ ଉପରେ 34% ଆମଦାନୀ ଟାରିଫ ଲଗାଇଲା ୟୁଏସ୍। ସେହିପରି ଜାପାନ ଉପରେ 24% ଟାରିଫ ଲଗାଇଛି ଆମେରିକା। ଭାରତ ବିରୋଧରେ ରେସିପ୍ରୋକାଲ ଟାରିଫ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଭାରତ ଯାହା ଶୁଳ୍କ ଲଗାଉଛି ତାହାର 50% ଟାରିଫ ଲଗାଇବ ଆମେରିକା। ଅର୍ଥାତ୍ ଭାରତ ଉପରେ 26% ରେସିପ୍ରୋକାଲ ଟାରିଫ ଲଗାଇଛି ଆମେରିକା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍କୁ ଯାତ୍ରା କରିବେ ଭାରତୀୟ ଏୟାରଫୋର୍ସର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ପ୍ରଥମ ଭାରତୀୟ ଭାବରେ ଆଇଏସ୍ଏସ୍ ଯାତ୍ରା କରିବେ ଶୁଭ୍ରାଂଶୁ। ଏକ୍ସିମ୍ ମିଶନ 4ରେ ଆମେରିକାର ଫ୍ଲୋରିଡାରେ ଥିବା କେନେଡି ସ୍ପେସ୍ ସେଣ୍ଟରରୁ ଆସନ୍ତା ମେ ମାସରେ ଆଇଏସ୍ଏସ୍କୁ ଯିବେ ଶୁଭ୍ରାଂଶୁ। ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନରେ ମିଶନ ପାଇଲଟ ରହିବେ ଶୁଭ୍ରାଂଶୁ। ଭାରତର ଗଗନୟାନ କାର୍ଯ୍ୟକ୍ରମରେ ବି ଶୁଭ୍ରାଂଶୁ ସାମିଲ ହୋଇଛନ୍ତି। ଏକ୍ସିମ୍ ମିଶନ 4ରେ 4 ଜଣ ଯିବେ, ଯାହାର ନେତୃତ୍ୱ ନେବେ ପୂର୍ବତନ ନାସା ମହାକାଶଚାରୀ ପିଗି ହ୍ୱିଟଷ୍ଟନ୍। ମିଶନର ଅବଧି ରହିଛି 14 ଦିନ। ତେବେ ଶନି ଚଳନକୁ ନେଇ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଏବଂ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ମୁହାଁମୁହିଁ। ଶ୍ରୀଧର କହିଛନ୍ତି, ଶନି ଚଳନ ପ୍ରସଙ୍ଗରେ ଶୁଭେନ୍ଦୁଙ୍କୁ ଜଣା ନାହିଁ। ଜବାବରେ ଶୁଭେନ୍ଦୁ କହିଛନ୍ତି, ସେମାନେ ପୁରୁଣା କଥାକୁ ଜାବୁଡ଼ି ଧରିଛନ୍ତି। ବିନା କମ୍ପ୍ୟୁଟର ବ୍ୟବହାର କରି ଶ୍ରୀଧର କିଛି କହିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ସେ। ସେହିପରି ଶ୍ରୀଧର କହିଛନ୍ତି, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଗ୍ରହ ଚଳନ ସହିତ ଗାଣିତିକ ସୂତ୍ର ଲେଖିକି ଦିଆଯାଇଥାଏ, ଯାହା ବର୍ଷ ଶେଷରେ ପ୍ରମାଣିତ ହୋଇଥାଏ। ସେପଟେ ଜ୍ୟୋତିଷ ଜରିଆରେ ମଣିଷ ବେଦକୁ ଦେଖି ପାରିଲା ଭଳି ଶ୍ରୀଧର କହିଛନ୍ତି। ହେଲେ ଶୁଭେନ୍ଦୁ କହିଛନ୍ତି, ଜଣେ ମହାକାଶ ବିଜ୍ଞାନୀ ଏହା ପ୍ରମାଣିତ କରିବ, ମଣିଷ ଉପରେ ଶନିର କୌଣସି ପ୍ରଭାବ ରହିବ ନାହିଁ। ଜାତୀୟ ଶିକ୍ଷାନୀତି ଏନ୍ଇପି, ଏହାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଏନ୍ଇପିକୁ ନେଇ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜବାବ ଦେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2 ଦିନ ତଳେ ସୋନିଆ ଗାନ୍ଧୀ ଏକ ଇଂରାଜୀ ଖବରକାଗଜରେ ଏକ ଆର୍ଟିକଲ ଲେଖିଥିଲେ, ଯେଉଁଥିରେ ସେ ଏନ୍ଇପିକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏ ସରକାର ମୁଖ୍ୟତଃ 3C ଫର୍ମୁଲାରେ କାମ କରୁଛି, ତାହା ହେଉଛି ସେଣ୍ଟ୍ରାଲାଇଜେସନ, କମର୍ସିଆଲାଇଜେସନ ଏବଂ କମ୍ୟୁନାଲାଇଜେସନ। ଏଥର ଦେଶର ପରବର୍ତ୍ତୀ ପିଢ଼ିକୁ ବଞ୍ଚାଇବା ଆବଶ୍ୟକ। ଏବେ ଏହାର କଡ଼ା ଜବାବ ଦେଇଛନ୍ତି ଧର୍ମେନ୍ଦ୍ର। ସେ ମଧ୍ୟ ସେହି ସମାନ ଇଂରାଜୀ ଖବରକାଗଜରେ ଆର୍ଟିକଲ ଲେଖି ଜବାବ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଆଲେଖ୍ୟରେ ସୋନିଆଙ୍କୁ ଜବାବ ଦେଇ କହିଛନ୍ତି, ଏନ୍ଇପି 2020 ଦେଶବାସୀଙ୍କର, ଏହା ଜନତାଙ୍କର ଓ ଜନତାଙ୍କର ପାଇଁ। ମୋଦି ସରକାର ଗତ 11 ବର୍ଷ ଧରି ଶିକ୍ଷା ଉପରେ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି। ଗତ ସରକାରରେ ଶିକ୍ଷା ବ୍ୟବସ୍ଥାର ଢିଲାପଣ ପାଇଁ ଅନେକ ସମସ୍ୟା ହେଉଥିଲା, ହେଲେ ନୂଆ ଶିକ୍ଷାନୀତିରେ ସେଥିରେ ଅନେକ ସୁଧାର ଆସିଛି। ପୁରୁଣା ଶିକ୍ଷାନୀତି ଥିଲା ପରାଧୀନ ମାନସିକତାପୂର୍ଣ୍ଣ। ଏନ୍ଇପିରେ ପ୍ରଯୁକ୍ତି ଏବଂ ଭାରତୀୟତାକୁ ପ୍ରାଧାନ୍ୟ ଦିଆଯାଇଛି। ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ମତାମତ ଆଧାରରେ ପ୍ରସ୍ତୁତ ହୋଇଛି ଏ ନୂତନ ଶିକ୍ଷା ବ୍ୟବସ୍ଥା। ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ଏନ୍ଇପି। ତେବେ ଭାରତୀୟ ଭାଷା ଓ ଜ୍ଞାନ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଇଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଜାତୀୟ ଶିକ୍ଷାନୀତି 2020କୁ ଆଧାର କରି ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହା ଏହି ଦୁର୍ବଳ ଅତୀତ ଏବଂ ଭାରତର ଇତିହାସକୁ ନେଇ ଏକ ନିର୍ଣ୍ଣାୟକ ଭୂମିକା ବହନ କରୁଛି।
ନିର୍ବାଚନରେ ଅନିୟମିତତା ନେଇ ବିଜେଡି ନିର୍ବାଚନ କମିଶନଙ୍କର ନିକଟରେ କରିଥିବା ଅଭିଯୋଗ ଉପରେ କମିଶନଙ୍କର ଉତ୍ତର ଗ୍ରହଣୀୟ ନୁହେଁ, ମେକାନିକାଲ ଉତ୍ତର ଦେଇଛନ୍ତି କମିଶନ, ଏଭଳି କହିଛି ବିଜୁ ଜନତା ଦଳ। ସଂସଦୀୟ କ୍ଷେତ୍ରରେ ଯେତିକି ଭୋଟ ପଡ଼ିଛି, ବିଧାନସଭା କ୍ଷେତ୍ରରେ ଭୋଟର ସଂଖ୍ୟା ଅଲଗା ରହିଛି। ରାତି 11:45 ଯାଏଁ ବି ଭୋଟିଂ ହୋଇଛି। 5ଟା ଭୋଟର ଟର୍ଣ୍ଣଆଉଟ୍ ଏବଂ ଫାଇନାଲ ଭୋଟର ଟର୍ଣ୍ଣଆଉଟ୍ ମଧ୍ୟରେ ବହୁ ପାର୍ଥକ୍ୟ ଥିଲା। ପ୍ରାୟ ବିଭିନ୍ନ ସ୍ଥାନରେ ଏହି ଡିଫରେନ୍ସ 10%ରୁ ଅଧିକ, ତେଣୁ କେନ୍ଦୁଝରରେ 30%ରୁ ଅଧିକ ରହିଥିଲା ଡିଫରେନ୍ସ।